ମ୍ୟୁନିସିପାଲିଟି କ୍ବାର୍ଟର୍ସ ଜବରଦଖଲ ଉଚ୍ଛେଦ। ମ୍ୟୁନିସିପାଲିଟି କଲୋନୀରୁ ଜବରଦଖଲ ମୁକ୍ତ କରିବା ପାଇଁ ପୂର୍ବରୁ ନୋଟିସ୍ କରାଯାଇଥିବା ବେଳେ ଗତକାଲି ବିଏମ୍ସି ପକ୍ଷରୁ କିଛି କର୍ମଚାରୀ ଆସି ବସ୍ତିକୁ ଉଚ୍ଛେଦ କରାଯିବା ନେଇ ମାଇକ୍ ଯୋଗେ ଘୋଷଣା କରିଥିଲେ। ସେହି ପ୍ରକାରେ ମଙ୍ଗଳବାର ସକାଳ 10ଟା ସମୟରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ନିମନ୍ତେ ଡାକବାଜି ଦ୍ୱାରା ଘୋଷଣା କରାଯାଇଥିଲା।
ମିଡିଲରେ ମାର, ମିଡିଲରେ ମାର।
ଆଜି କୋଉଠି ଉଚ୍ଛେଦ ଅଛି?
ହେଲା ତ। ସାର୍, ଆଜି କ'ଣ କହିବେ? ମ୍ୟୁନିସିପାଲିଟି କଲୋନୀ ସରକାରୀ କ୍ୱାର୍ଟର ବିଏମସିର ଉଚ୍ଛେଦ ହେଉଛି, କେତେ ଘର ଉଚ୍ଛେଦ ହେଉଛି, କେମିତି ଚାଲିଛି ପ୍ରକ୍ରିୟା?
ଏଠି ଦୁଇଟା ବେସିକାଲି ମୋଟିଭ ଅଛି। ଫାର୍ଷ୍ଟ, ଆପଣ ଶୁଣିଥିବେ କି କେତେଟା ଗୁଡ଼ାଏ ସ୍ଲମ୍ କ୍ଲିୟରାନ୍ସ କଲୋନୀ କୁହନ୍ତି, କୋଉଠି ରିହାବିଲିଟେସନ କଲୋନୀ କୁହାଯାଇଛି, କୋଉଠି ମ୍ୟୁନିସିପାଲିଟି କଲୋନୀ କୁହନ୍ତି। ତ ଅଭ୍ୟାସ କଲା ପରେ ଏଇଟା ଜଣାପଡ଼ୁଛି କି ଏସବୁ ଜାଗା ଯେଉଁ ଅଛି ବିଏମସି କର୍ତ୍ତୃପକ୍ଷ ନାଁରେ ଅଛି, ଫାର୍ଷ୍ଟ। ସେକେଣ୍ଡ ହେଲା କି କ୍ୱାର୍ଟର୍ସ ବହୁତ ପୁରୁଣା ଅଛି, ଅନସେଫ୍ କଣ୍ଡିସନରେ ଅଛି, ତାର ଅନସେଫ୍ ସାର୍ଟିଫିକେଟ୍ ଆଉ ତାର ଇନ୍ସପେକ୍ସନ ମଧ୍ୟ ହେଇଯାଇଛି। ଥର୍ଡ ହେଲା କି ଯେଉଁ ଲୋକ ଏଠି ରହୁଛନ୍ତି ତାଙ୍କୁ ଆମେ 24 ଡିସେମ୍ବରକୁ ଫାର୍ଷ୍ଟ ନୋଟିସ୍ ଗଲା, 24 ଡିସେମ୍ବରକୁ, 4 ଡିସେମ୍ବରକୁ ନୋଟିସ୍ ଗଲା। 4 ଡିସେମ୍ବରକୁ ନୋଟିସ୍ ଗଲା ପରେ ଆମେ ତାଙ୍କୁ ଅବଜେକ୍ସନ ମାଗିଲୁ କି ଆପଣମାନେ ଏଠି ରହୁଛନ୍ତି ତ ତାର କିଛି ବେସିସ୍ ଅଛି କି, ଆପଣ କେଉଁ ହିସାବରେ ସେଠି ରହୁଛନ୍ତି, କିଛି ଡକ୍ୟୁମେଣ୍ଟ ଅଛି ତ ଆମକୁ ଆମ ପାଖରେ ଆସିକି ପ୍ରଦର୍ଶିତ କରନ୍ତୁ। ସେ ଟାଇମ୍ରେ କିଛି ଲୋକ ଆସିଲେ, କିନ୍ତୁ they did not have any valid documents. ବହୁତ ଲୋକ they did not even turn up at the office. ତାପରେ ଆମେ କିଛି ଟାଇମ୍ ଦେଲା ପରେ some went to the Honourable High Court and Honourable ହାଇକୋର୍ଟଙ୍କର ଯେଉଁ ଆଦେଶ ଥିଲା ସେ ସେତେକା କ୍ୱାର୍ଟର୍ସ ଅଗେନ୍ଷ୍ଟ କୋଅର୍ସିଭ ଆକ୍ସନ୍ ନିଅନ୍ତୁ ନାହିଁ ବୋଲି, ତ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଉନୁ। ବାକି ଲୋକଙ୍କୁ ଆମେ 10 ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଦେଲୁ। 10 ଜାନୁଆରୀ ଆମେ ଫିକ୍ସ କଲୁ ଏଭିକ୍ସନ୍। 10 ଜାନୁଆରୀ also nobody turn up. ତାକୁ ଆମେ ଆଉ ଏକ୍ସଟେଣ୍ଡ କଲୁ ଆଉ ଆଜି 10 ଫେବୃଆରୀକୁ ଯୋଉ ଯୋଉ କ୍ୱାର୍ଟର୍ସ ଅନସେଫ୍ ଅଛି, ଯୋଉ ଯୋଉ କ୍ୱାର୍ଟର୍ସ ଭ୍ୟାକେଣ୍ଟ ଅଛି, ତାକୁ ଆମେ ଫାର୍ଷ୍ଟ ଏଠି ମଧ୍ୟ ପ୍ରାୟୋରିଟିରେ ଭାଙ୍ଗି ଦେଉଛୁ, ସୋ that ସେ ଲ୍ୟାଣ୍ଡ ରିକ୍ଲେମ୍ ହଉ। ଆରାଉଣ୍ଡ 76 କ୍ୱାର୍ଟର୍ସ ଏଠି ଟୋଟାଲ ଅଛି। 76 କ୍ୱାର୍ଟର ଭିତରେ 16 କ୍ୱାର୍ଟର୍ସ ର ଯୋଉ ରହୁଛନ୍ତି ଲୋକ, ସେ ଅନରେବଲ ହାଇକୋର୍ଟ ପାଖକୁ ପଳେଇ ଯାଇଛନ୍ତି। ବାକି ଯୋଉ କ୍ୱାର୍ଟର୍ସ ଅଛି, ଯୋଉଠି ଆମର ମାନେ ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଯେଉଁମାନେ ଧରନ୍ତୁ ବିଏମସି ଏମ୍ପ୍ଲୟିଜ୍ ରହୁଛନ୍ତି ତ ଠିକ୍ ଅଛି, ଆପଣ ରୁହନ୍ତୁ। ଇଭନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ରହୁଛନ୍ତି ୱିଥ୍ ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍, ଆପଣ ରୁହନ୍ତୁ, no issues. But there are so many people who are not related to government in any way, ଯେଉଁମାନେ କିଛି ଲିଙ୍କ ନାହିଁ ଆଉ ସେମାନେ କ୍ୱାର୍ଟରରେ ଦୀର୍ଘ ବର୍ଷ ଧରିକି, ଆରାଉଣ୍ଡ 30-20 ଇୟର୍ସ ଧରିକି ଯୋଉ ରହୁଛନ୍ତି, so it is very painful also. ଆଉ ଆମେ ଗୋଟେ ସାଇଡ୍ରେ କହୁଛୁ କି ଆମକୁ ଜାଗା ମିଳୁନି, ଜାଗା ମିଳୁନି, ଆଉ ଗୋଟେ ସାଇଡ୍ରେ ଆମେ ଦେଖୁଛୁ କି ଆମର ଇଏ କ୍ୱାର୍ଟର୍ସ ଯୋଉ ଅଛି, ଏସବୁ କ୍ୱାର୍ଟର ଗୁଡ଼ା ଯୋଉ ଅଛି, ଏଟା ଏମିତି ଇଲିଗାଲି ଅକ୍ୟୁପାଏଡ୍ ହେଇକି ରହୁଛି। So we are facing a dilemma. ଗୋଟେ ସାଇଡ୍ରେ ଆମ ପାଖରେ ଜାଗା ନାହିଁ, ଆମେ ଅଙ୍ଗନବାଡ଼ି କରିପାରୁନୁ, ଆମେ ଛୋଟ ସ୍କୁଲକୁ ଆମେ ୱାଇଡ୍ କରି ଏକ୍ସପାଣ୍ଡ କରିପାରୁନୁ ସ୍କୁଲ କ୍ୟାମ୍ପସକୁ। So there are so many problems. So on one hand we have a dearth of land, and on the other hand land is available but it is illegally occupied. So this is it can be called as an eviction drive as along with an unsafe quarters demolition.
ଅଭିଯୋଗ ବି ଅଛି କି ଜଣ ଭଡ଼ା ବି ନେଇକି ରହୁଛନ୍ତି, ଅନର୍ସ ଜଣେ ଥିବ, ଅନେକ ବର୍ଷ ଧରି ଅକୁପାଇ କରୁଛନ୍ତି, ତ ଏ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ?
Yes, ସେଟା ବି ଆମେ ଶୁଣିଛୁ କି ବହୁତ ଲୋକ ଏମିତି ଅଛନ୍ତି, they are giving rent to some unknown people who ଯାହାଙ୍କର we don't have any record with us also. So ସେଇଭଳିଆ ଏଇ ପରିସ୍ଥିତିକୁ we should counter as a citizen also, responsible citizen.
sir, ଦେଖନ୍ତୁ, ଯେତେବେଳେ 1999 ବାତ୍ୟା ହୋଇଥିଲା, ବାତ୍ୟା ହେବା ସମୟରେ କିଛି ଲୋକ ଏଠାରେ ଥଇଥାନ ନେଇ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସେ କଣ୍ଟିନ୍ୟୁ କରୁଛନ୍ତି ସାର୍।
ଇଏ ଯୋଉ ଗୋଟେ ପଏଣ୍ଟ ଆମ ପାଖରେ ଆସିଥିଲା କି ଯୋଉ ରିହାବିଲିଟେସନ ହେଲା ପରେ କିନ୍ତୁ ଯୋଉ ଲୋକ ଏବେ ରହୁଛନ୍ତି, they have very feeble relation with ଜୋନ୍କୁ କ୍ୱାର୍ଟର ଦିଆଯାଇଥିଲା। ଆଉ ଯେବେ ସେ କଲୋନୀରେ ରିହାବିଲିଟେସନ ପାଇଁ ଦିଆଯାଇଥିଲା, it was for merely for one purpose only, that is for ସେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଦିଆଯାଇଥିଲା। ଡିସ୍ପାଇଟ୍ ଅଫ୍ the fact ଏବେ ଅନନୋନ୍ ଲୋକ ଯୋଉ ରହୁଛନ୍ତି, so it is illegal occupation only.
ଯେଉଁମାନେ ସାର୍ ରହୁଥିଲେ, ପଇସା ବି ନେଉଥିଲେ, ସେମାନଙ୍କୁ କିଛି ରିକଭରି କରାଯିବ?
ନିହାତି ଭାବେ
ନିଶ୍ଚୟ, ତାଙ୍କ ଅଗେନ୍ଷ୍ଟ ଆମେ କ୍ରିମିନାଲ କେସ୍ କରିବୁ, ଯେହେତୁ ମାନେ ଏ ଭଳିଆ ଯୋଉ it is a criminal activity to illegally occupy the premises and not just occupy the premises but also earn revenue from it. ସେଠୁ ଯେ ବ୍ୟୟ ଅଦା କରିବା ତ it is ତ କ୍ରିମିନାଲ ଅଫେନ୍ସ ଅଛି, ତା ଅଗେନ୍ଷ୍ଟ ଯୋଉ ବି କ୍ରିମିନାଲ ଇଏ କେସ୍ ରେଜିଷ୍ଟର କରିବାର ଅଛି, ସେଟା ନିଶ୍ଚୟ କରିବା।
ସାର୍, ଆଜି କେତେଟା ହବ ଆଉ ଆଗାମୀ ଦିନରେ କେତେଟା?
ଆଜି ଆମକୁ ଗୋଟେ ପାଖାପାଖି ଗୋଟେ ଘଣ୍ଟା ଲାଗୁଛି estimated time for demolition of one quarter.
କୌଣସି ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ନେଇ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।